ଆଉ ବିଶ୍ୱରେ ସମସ୍ତ ଭକ୍ତମାନେ ତାଙ୍କର ନିଜ ଘରେ ରହି ମହାପ୍ରଭୁଙ୍କର ଯାତ୍ରା ଦର୍ଶନ କରିପାରିବେ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଇ ମହାପ୍ରଭୁ ଶ୍ରୀମନ୍ଦିର ପରିସରରେ ସ୍ନାନ ମଣ୍ଡପରେ ବିଜେ କରନ୍ତି। ତେଣୁ ମହାପ୍ରଭୁଙ୍କର ଯାତ୍ରାର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ହୋଇପାରିବ। କୋଭିଡ ଗାଇଡ଼ଲାଇନକୁ ନେଇକି ଯାହା ସବୁ କଟକଣା ଅଛି, ମହାପ୍ରଭୁଙ୍କର ସେବାରେ ଯଥାସମ୍ଭବ ତାକୁ ସେବକମାନେ ପାଳନ କରିବେ। ତାଙ୍କର ଯେଉଁ ସବୁ ମେଡ଼ିକାଲ ପ୍ରିକସନ୍ ଆଉ ମେଡ଼ିକାଲ ସ୍ପେଶାଲ କେୟାର ନେବାର ଅଛି, ତାହା ସବୁ ନିଆଯିବ। ତାଙ୍କର ପରୀକ୍ଷା କରାଯିବ। ତାଙ୍କର ସବୁ ଯାହା ଯାହା ରେଷ୍ଟ୍ରିକ୍ସନ୍ ରହୁଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଇତ୍ୟାଦି ଇତ୍ୟାଦି, ଯାହାଦ୍ୱାରା କୋଭିଡ଼ର ଯେଉଁ ରିସ୍କ ରହୁଛି ସେଇଟା ରହିବ ନାହିଁ ବା ମିନିମାଇଜ୍ ହେବ। ତେଣୁ ଇଏ ହେଉଛି ସ୍ନାନଯାତ୍ରା ପାଇଁ ବଡ଼ ନିଷ୍ପତ୍ତି। ରଥଯାତ୍ରା ପାଇଁ ଆଜି ମଧ୍ୟ ଆମର ସଭାରେ ଆଲୋଚନା ହେଲା। ମତ ହେଲା ଯେ ବିଧି ଅନୁସାରେ ମହାପ୍ରଭୁଙ୍କ ରଥଯାତ୍ରା ହଉ, କିନ୍ତୁ କୋଭିଡ଼ର ଯେଉଁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଣି ଆମେ ଆମର ଭକ୍ତମାନଙ୍କୁ ଯାତ୍ରାରେ ଯୋଗଦାନ କରିବା ପାଇଁ ସୁଯୋଗ ଦେବାର ଅନୁଚିତ ବୋଲି ଆମର ସଭ୍ୟମାନେ ମତ ପ୍ରକାଶ କଲେ। ସରକାରଙ୍କ ସାମ୍ନାରେ ସେମାନେ ଇଏ ପ୍ରସ୍ତାବ ରଖିଲେ ଯେ ଭକ୍ତମାନଙ୍କର ଅନୁପସ୍ଥିତିରେ ବଡ଼ଦାଣ୍ଡରେ କେବଳ ସମ୍ପୃକ୍ତ ଅଧିକାରୀ, ପୋଲିସ ଫୋର୍ସ, ସେବକମାନଙ୍କର ଦ୍ୱାରା ଏ ଯାତ୍ରା ସମ୍ଭବ ହେଇପାରିବ ଏବଂ ଭକ୍ତମାନେ ତାଙ୍କର ଘରେ ମିଡ଼ିଆ ମାଧ୍ୟମରେ ସୁନ୍ଦର ଭାବରେ ରଥଯାତ୍ରାର ଦର୍ଶନ କରିପାରିବେ। କାରଣ ଯଦି ଭକ୍ତମାନଙ୍କର ସମାଗମ ବଡ଼ଦାଣ୍ଡରେ ହୁଏ, ଆଉ ଆପଣ ଜାଣିଛନ୍ତି 8 ଲକ୍ଷ, 10 ଲକ୍ଷ ବା ତଦୁର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହୁଏ, ସେତେବେଳେ କୋଭିଡ଼ର ପରିସ୍ଥିତି କ'ଣ ହେଇପାରିବ, ତାର ପ୍ରଭାବ କ'ଣ ପଡ଼ିପାରିବ ଏ ରୋଗ ଉପରେ, ତାକୁ ଆମେ କେହି କିଛି କହିପାରିବା ନାହିଁ। ତେଣୁ ମ୍ୟାନେଜିଂ କମିଟିରେ ଇଏ ନିଷ୍ପତ୍ତି ହେଲା, ଯଦି ରାଜ୍ୟ ସରକାର ଅନୁମତି ଦେବେ ତାହେଲେ ରଥଯାତ୍ରା ହେଇପାରିବ, କିନ୍ତୁ ଯାତ୍ରୀମାନଙ୍କର, ସର୍ବସାଧାରଣ ଭକ୍ତମାନଙ୍କର ବିନା ସମାଗମରେ ବଡ଼ଦାଣ୍ଡରେ କୌଣସି ଭକ୍ତମାନେ ଆସିପାରିବେ ନାହିଁ। ସେଥିପାଇଁ ପୁରୀକୁ ଯେମିତି ଅଯଥା ଭିଡ଼ ଆସିବ ନାହିଁ, କାରଣ ଯଦି ଲୋକମାନେ ପୁରୀକୁ ଆସିବେ ମଧ୍ୟ ସେମାନେ ତ ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ, ଆଉ ଆସିବେ କାହିଁକି? ବରଂ ସେମାନେ କଟକ ହଉ, ଭୁବନେଶ୍ୱର ହଉ, ଯେଉଁଠି ହଉ, ନିଜ ଘରେ ବସିକି ଆରାମରେ ସେମାନେ ସବୁ ସିଧା ପ୍ରସାରଣ ଦର୍ଶନ କରିପାରିବେ। ତେଣୁ ପୁରୀକୁ ଯେମିତି ଲୋକମାନେ ଆସିବେ ନାହିଁ, ବାହାର ଲୋକମାନେ, ଯାତ୍ରୀମାନେ, ତାର ବ୍ୟବସ୍ଥା ସରକାର କରିବେ। ପୁରୀ ବଡ଼ଦାଣ୍ଡରେ ଯେମିତି କୌଣସି ଦର୍ଶନାର୍ଥୀ ବା ସର୍ବସାଧାରଣ ବଡ଼ଦାଣ୍ଡକୁ ପ୍ରବେଶ କରିପାରିବେ ନାହିଁ ସେଦିନ ଯାତ୍ରା ଦିନମାନଙ୍କରେ, ତାର ମଧ୍ୟ ସେ ବ୍ୟବସ୍ଥା କରିବେ। ତେଣୁ ଯଦି ସରକାର ଏଇଭଳିଆ ବ୍ୟବସ୍ଥା କରନ୍ତି ଆଉ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ, ତାହେଲେ ରଥଯାତ୍ରା ସମ୍ଭବ ହେବ। ଏବଂ ରଥଯାତ୍ରାର ବିଶେଷ ମହତ୍ତ୍ୱ ରହୁଛି ପୁରୀ ରଥଯାତ୍ରାର। ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆଜି ଯେଉଁ ସଭାରେ ନିଷ୍ପତ୍ତି ନିଆହେଲା, ଏଇଟା ହେଉଛି କେବଳ ଶ୍ରୀମନ୍ଦିର ପାଇଁ। କାରଣ ଶ୍ରୀମନ୍ଦିରର ପରମ୍ପରା ମହିମା ସ୍ୱତନ୍ତ୍ର, ଆଉ ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି ସେ ଗୋଟେ ପାଖରେ, ଶ୍ରୀମନ୍ଦିର ଅନ୍ୟ ପାଖରେ। ଆଉ ଯାହା ବର୍ତ୍ତମାନ କୁହାଯାଉଛି ଏଇଟା କେବଳ ଶ୍ରୀମନ୍ଦିର ପାଇଁ କୁହାଯାଉଛି, କାରଣ ଶ୍ରୀମନ୍ଦିର ହେଉଛି ମହାପ୍ରଭୁ ଜଗନ୍ନାଥ ଯିଏ ହେଉଛନ୍ତି ପରମାତ୍ମା ପରମବ୍ରହ୍ମ, ତାଙ୍କର ଘର, ତାଙ୍କର ମୂଳ ସ୍ଥାନ, ମୂଳ ପୀଠ। ଆଉ ସିଏ ନିଜେ କହିଛନ୍ତି ଶାସ୍ତ୍ରରେ, ସ୍କନ୍ଦ ପୁରାଣରେ ବିଶେଷ କରି, ଯେ ତମେ ମୋତେ ମୋର ଆବିର୍ଭାବ ଦିବସରେ ମୋତେ ସ୍ନାନ କରାଇବ ମୋର ରତ୍ନ ସିଂହାସନରୁ ନେଇ, ଆଉ ବର୍ଷକୁ 7 ଦିନ ମୁଁ ଯେଉଁ ସ୍ଥାନରେ ଆବିର୍ଭାବ ହେଇଛି ପବିତ୍ର ମଣ୍ଡପରେ, ସେଠି ମୋତେ ନେଇକି ରଖିବ। ଇଏ ହେଉଛି ଶ୍ରୀକ୍ଷେତ୍ର ସ୍ଥିତ ଶ୍ରୀମନ୍ଦିର ମହାପ୍ରଭୁଙ୍କର, ଏଇଟା ଅନ୍ୟ ଜଗନ୍ନାଥ ମନ୍ଦିର ପାଇଁ ନୁହଁ। ତେଣୁ ଶାସ୍ତ୍ରର ଯେଉଁ ଘୋଷଣା ଅଛି, ଶାସ୍ତ୍ରର ଯେଉଁ ଦିଗ୍ଦର୍ଶନ ଅଛି, ଏଇଟା ହେଉଛି ଶ୍ରୀମନ୍ଦିର ପାଇଁ। ତେଣୁ ସେଥିପାଇଁ ଆମର ପରିଚାଳନା ସମିତିର ମତ ରହିଲା ଯେ ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ମହାପ୍ରଭୁ ମୂଳ ପୀଠକୁ ନେଇକି ଏ ବ୍ୟବସ୍ଥା କରିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଅନ୍ୟ ମନ୍ଦିର କଥା ପୃଥକ ଭାବରେ ସରକାର ଚିନ୍ତା କରିପାରନ୍ତି, କିନ୍ତୁ ଶ୍ରୀମନ୍ଦିର ପାଇଁ ଇଏ ସବୁ କଟକଣା ଲାଗୁ କରି ଯାହାଦ୍ୱାରା କୋଭିଡର ଆକ୍ରମଣ ବା କୋଭିଡର ପ୍ରଭାବ ବଢ଼ିବ ନାହିଁ, ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ ସୁରକ୍ଷିତ ରହିବ, ଯାତ୍ରା ପାଇଁ କୌଣସି ବିପଦ ଆସିବ ନାହିଁ, ସେଇଭଳିଆ ବ୍ୟବସ୍ଥା କରିକି ଯାତ୍ରା କରିବାର ସମ୍ଭବ ହେବ। ଆଉ କେବଳ ଶ୍ରୀଗୁଣ୍ଡିଚା ଯାତ୍ରା ନୁହଁ, ତାପରେ 7 ଦିନ ଯେଉଁ ରହିବେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ପୁଣି ସେଇ କଟକଣା, ଆଉ ବାହୁଡ଼ା ଯାତ୍ରା ଆଉ ନୀଳାଦ୍ରି ବିଜେ ପୁଣି ସେଇ କଟକଣା। ଅର୍ଥାତ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜନସାଧାରଣ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଯାତ୍ରାରେ ବଡ଼ଦାଣ୍ଡରେ ପ୍ରବେଶ କରିବାର ସମ୍ଭବ ହେଇପାରିବ ନାହିଁ। ଏଇଭଳିଆ ପ୍ରସ୍ତାବ ଶ୍ରୀମନ୍ଦିର ପ୍ରଶାସନ ରଖିଲେ। ଆଉ ବିନା ଭକ୍ତମାନଙ୍କର ମଧ୍ୟ ଉପସ୍ଥିତି ବଡ଼ଦାଣ୍ଡରେ ଯାତ୍ରା କରିହେବ, କାରଣ ଆମର ପୋଲିସ ଫୋର୍ସ ଅଛନ୍ତି, ଆମର ସେବକ ଭାଇମାନେ ଅଛନ୍ତି, ସମ୍ପୃକ୍ତ ସେବକମାନେ ଅଛନ୍ତି, ଅଧିକାରୀ ମଧ୍ୟ ଅଛନ୍ତି। ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଯାତ୍ରା ଶ୍ରୀ ଗୁଣ୍ଡିଚା ଦିବସରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପନ୍ନ ହେଇପାରିବ। ସେଥିରେ କିଛି ଅସୁବିଧା ହେବ ନାହିଁ ବୋଲି ଆମର ମ୍ୟାନେଜିଂ କମିଟିର ମତ ରହିଲା। କିନ୍ତୁ ନିଷ୍ପତ୍ତି ନିର୍ଭର କରିବ ରାଜ୍ୟ ସରକାରଙ୍କ ଉପରେ। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ରଥ ନିର୍ମାଣର ଅନୁମତି ପାଇଁ ମ୍ୟାନେଜିଂ କମିଟି ନିବେଦନ କଲେ ରାଜ୍ୟ ସରକାରଙ୍କୁ, ମ୍ୟାନେଜିଂ କମିଟି ତାଙ୍କର ଭାବନା ରଖିଲେ ଏବଂ ସେ ଭାବନା ଉପରେ ଚିନ୍ତନ କରିକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପଚାରିଲେ ଯେ ରଥ ନିର୍ମାଣ କରିବା କି ନାହିଁ, ସେଥିରେ କିଛି ଅସୁବିଧା ହେବ କି ନାହିଁ। କେନ୍ଦ୍ର ସରକାର କହିଲେ ଯେ ନା, ଏ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର ଏସବୁ କଟକଣା ନେଇକି, ଆଉ ରଥଯାତ୍ରା ହେବ କି ନାହିଁ ସେ ବିଷୟରେ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। ବର୍ତ୍ତମାନ ଯେଉଁ ଲକଡାଉନ ଗାଇଡ଼ଲାଇନ୍ 4 ନମ୍ବର ଚାଲିଛି, ସେଇଟା ଆଉ ଗୋଟେ ଦିନରେ ସମାପ୍ତ ହେବ। ତାପରେ ନୂଆ ଲକଡାଉନ ଗାଇଡ଼ଲାଇନ୍ 5 ଆସିବ। ସେଥିରେ କେନ୍ଦ୍ର ସରକାର ରିଲିଜିୟସ୍ ଫଙ୍କସନ୍, ରିଲିଜିୟସ୍ କଂଗ୍ରିଗେସନକୁ ନେଇକି ସର୍ବଭାରତୀୟ ସ୍ତରରେ କ'ଣ କହୁଛନ୍ତି ସେଟା ଆମକୁ ଦେଖିବାକୁ ହେବ ଏବଂ ସେଇ ନୂତନ ଗାଇଡ଼ଲାଇନକୁ ନେଇକି ଆମେ ଯାହା ଆଜି ପ୍ରସ୍ତାବ ଦେଲୁ ରାଜ୍ୟ ସରକାର ପାଖରେ, ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେବେ। ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ, ମ୍ୟାନେଜିଂ କମିଟି ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ। ଏଇଭଳିଆ ସବୁ ନିଷ୍ପତ୍ତି ଆଜି ନିଆହେଇଛି। ଆଉ ଗୋଟେ ଦୁଇଟା କଥା ବୋଧେ ଆମର ଏଇଥିରେ ଆପଣମାନଙ୍କର ଆଉ କିଛି ରହିଛି କି?
ସେବା କୋଉ ଭଳିଆ ସେବାୟତ ମାନଙ୍କୁ ଆପଣ ଗୁରୁତ୍ୱ ଦେବେ? ସେବାୟତ
ଯେଉଁ ସେବକମାନଙ୍କର ଶ୍ରୀମନ୍ଦିରରେ ସେବା ରହୁଛି, ସେମାନଙ୍କ ସହିତ ଆମର ଜିଲ୍ଲାପାଳ ମହୋଦୟ, ଯିଏ ହେଉଛନ୍ତି ଆମର ଶ୍ରୀମନ୍ଦିର ପ୍ରଶାସନର ଉପମୁଖ୍ୟ ପ୍ରଶାସକ, ଆଉ ସେପଟେ ବି ଜିଲ୍ଲାର ସେ ଅଧ୍ୟକ୍ଷ ଭାବରେ କୋଭିଡର ଯେଉଁ ନିୟନ୍ତ୍ରଣ ବା ଗାଇଡଲାଇନକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ତାଙ୍କ ଉପରେ ରହୁଛି ଜିଲ୍ଲା ପ୍ରଶାସକ ଅଧ୍ୟକ୍ଷ ଭାବରେ।
ପରିଚାଳନା ସମିତି ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ଆଧାରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବୋଧିତ କରୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ ସ୍ପଷ୍ଟ କରିଛନ୍ତି ଯେ ଆଜି ପରିଚାଳନା ସମିତିର ଯେଉଁ ବୈଠକ ବସିଛି, ଏ ବୈଠକରେ ଯେଉଁ ନିଷ୍କର୍ଷ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି, ତାହା ସରକାରଙ୍କୁ ଜଣାଇ ଦିଆଯାଇଛି। ପରିଚାଳନା ସମିତି ରଥଯାତ୍ରା ସପକ୍ଷରେ ମତବ୍ୟକ୍ତ କରୁଛି, କିନ୍ତୁ ବିନା ଭକ୍ତରେ, କରୋନା କଟକଣାକୁ ଦେଖି ବିନା ଭକ୍ତରେ ବଡ଼ଦାଣ୍ଡ ଭକ୍ତ ଶୂନ୍ୟ ରହିବ। କେବଳ କିଛି ପୋଲିସ କର୍ମଚାରୀ, ଯେଉଁ ଅଧିକାରୀମାନେ ରହିବେ, ବରିଷ୍ଠ ଅଧିକାରୀମାନେ, ଏବଂ ତା ସହିତ ଯେଉଁ ସେବାୟତମାନଙ୍କର ଆବଶ୍ୟକତା ଅଛି ସେମାନଙ୍କ ଗହଣରେ ହିଁ ରଥଯାତ୍ରା ସମ୍ପନ୍ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସରକାରଙ୍କୁ ଜଣାଇ ଦିଆଯାଇଛି। ସରକାର କ'ଣ ବିଚାର ବିମର୍ଶ କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି।